ବାବୁ, ଆପଣ ଫୋନ କଲେ ବୋଲି ଆପଣଙ୍କ ଘରେ ଆସି ଫସ୍ କିନା ପହଞ୍ଚିଗଲୁ ଆଜ୍ଞା। ଆଉ ଆପଣଙ୍କ ଝିଅକୁ ବେଦିନୀ ଗୋଟେ ଡାକନ୍ତୁ ଆଜ୍ଞା, ବାହାଘରଟା ସଟ୍ ସଟ୍ ଫଟ ଫାଟ କିନା ସାରିଦେବା ନା କଣ କରୁଛନ୍ତି ଆଜ୍ଞା?
ହଁ ସମୁଦି, ହଁ ସମୁଦି, ଆପଣଙ୍କ କଥା ରଖିବା ପାଇଁ ବହୁତ ସମୟ ହେଇଗଲାଣି ସମୁଦି, ଧୈର୍ଯ୍ୟ ଧରିଛୁ। ବର୍ତ୍ତମାନ ଏଇ ସୁବର୍ଣ୍ଣଟା କରିଯିବା ପୂର୍ବରୁ ଏଇ ବାହାଘର କାର୍ଯ୍ୟଟା ଖବର ସାରିଦେବା ନା କଣ କହୁଛୁ ସମୁଦି?
ସମୁଦି, ସମୁଦି, ମତେ କ୍ଷମା କରିଦିଅନ୍ତୁ ସମୁଦି, ମତେ କ୍ଷମା କରିଦିଅନ୍ତୁ। ମୋ ଝିଅ ରୂପାଲି ଆଉ ଏ ଦୁନିଆରେ ନାହିଁ।
ଏ ତୁମେ କଣ କହୁଛ ସମୁଦି? ଆରେ କଣ କହୁଛ? ତମ ଝିଅ ଦୁନିଆରେ ନାହିଁ ମାନେ? ଆରେ ଏମିତି ତ, ଆରେ ବାବା, ନାଗେଶ୍ୱର କଥା ଟିକେ ଶୁଣିବ କହୁଛନ୍ତି କଣ? ମୋ ଝିଅ ଏଇ ଦୁନିଆରେ ନାହିଁ ମାନେ?
ନାଗେଶ୍ୱର ଅଙ୍କଲ, ଆପଣ କଣ କହୁଛନ୍ତି? ନାଗେଶ୍ୱର ଅଙ୍କଲ, ଆପଣ କଣ କହୁଛନ୍ତି? ମୋ ରୂପାଲି ଆଉ ଦୁନିଆରେ ନାହିଁ? ନାଇଁ ନାଗେଶ୍ୱର ଅଙ୍କଲ, ନାଇଁ। ଏ କଥାକୁ ମୁଁ କେବେ ହେଲେ ବରଦାସ୍ତ କରିପାରିବିନି ନାଗେଶ୍ୱର ଅଙ୍କଲ। ମତେ କେବଳ ମୋ ରୂପାଲି ଦରକାର। ହଁ ନାଗେଶ୍ୱର ଅଙ୍କଲ, ମତେ ଯଦି ମୋ ରୂପାଲି ନ ମିଳେ, ତାହେଲେ ମୁଁ ସତ କହୁଛି ନାଗେଶ୍ୱର ଅଙ୍କଲ, ମୁଁ ବି ଆତ୍ମହତ୍ୟା
ଶୁଣିବ ତ ସମୁଦି, ମୋ ପୁଅର ଯଦି ଟିକେ ବି କ୍ଷତି ହେବ ନା, ତାହେଲେ ଆପଣ ହିଁ ଦାୟୀ ହେବେ ସମୁଦି। ଆରେ ଆପଣଙ୍କ କଥା ରଖିବା ପାଇଁ ବଡ଼ ଯାତ୍ରୀ ଧରି ଆସିଛୁ। ମୋ ପୁଅକୁ ବଡ଼ ଚାଲିଛି ମାନେ ଆମକୁ ଯେମିତି ହେଲେ ବି କନ୍ୟା ଦରକାର। ମତେ ମୋ ବୋଉ ରୂପାଲି ଦରକାର।
ଆରେ ସମୁଦି, ସମୁଦି, ମୁଁ ବାପାକୁ ଏକଦମ ସତ କହୁଛି ସମୁଦି, ମୋ ଝିଅ ରୂପାଲି ଆଉ ଏ ଦୁନିଆରେ ନାହିଁ, ସେ ଆତ୍ମହତ୍ୟା କରିଦେଇଛି ସମୁଦି। ମତେ କ୍ଷମା କରିଦିଅନ୍ତୁ ସମୁଦି, ମତେ କ୍ଷମା କରିଦିଅନ୍ତୁ।
ଏ ସମୁଦି, ନାଇଁ ସମୁଦି, ନାଇଁ। ଆରେ ବଡ଼ ଯାତ୍ରୀ ଧରି ଆସିଛୁ ମାନେ ଆମକୁ ଯେମିତି ହେଲେ ବି କନ୍ୟା ଦରକାର ସମୁଦି। ଆରେ ଦରକାର। ଆମେ ଯଦି କନ୍ୟା ନ ନେଇକି ଯିବୁ, ଆମେ କାଲକୁ ଆମ ଘରେ ଛେପ ପକେଇବେ, ଛେପା।
ସମୁଦି, ଆପଣମାନେ ଧୈର୍ଯ୍ୟ ଧରି କିଛି ସମୟ ଅପେକ୍ଷା କରନ୍ତୁ। ମୁଁ କିଛି ଗୋଟେ ବ୍ୟବସ୍ଥା କରି ମୁଁ ଆପଣଙ୍କୁ ନିଶ୍ଚୟ ଖବର ଦେବି। ହଁ ସମୁଦି, ମୁଁ କିଛି ଗୋଟେ ବ୍ୟବସ୍ଥା କରି ମୁଁ ଆପଣଙ୍କୁ ନିଶ୍ଚୟ ଖବର ଦେବି।
ଓ କହୁଛ ସମୁଦି, ଧୈର୍ଯ୍ୟ କଥା କହୁଛ। ଆରେ ଆପଣଙ୍କ କଥା ମାନିବା ପାଇଁ 5 ଘଣ୍ଟା ହେଇଗଲାଣି ଧୈର୍ଯ୍ୟ ଧରି ଆସିଛୁ, ପୁଣି କହୁଛ ଧୈର୍ଯ୍ୟ ଧରିବା କଥା। ଏ ସମୁଦି, କିଛି ଗୋଟେ ବନ୍ଦୋବସ୍ତ କରେ, ନହେଲେ କଥାଟା କିଛି ଭଲ ହବନି। ହଁ ସମୁଦି।
ସମୁଦି, ସମୁଦି, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ କଥା ଟିକେ ଭାବିବାକୁ ଚେଷ୍ଟା କରନ୍ତୁ। ମୁଁ ଯାହାହେଲେ ବି ମୁଁ ଆପଣଙ୍କୁ ନିଶ୍ଚୟ ଖବର ଦେବି। ଆପଣମାନେ ଧୈର୍ଯ୍ୟ ଧରି କିଛି ସମୟ ଅପେକ୍ଷା କରନ୍ତୁ।
ଠିକ ଅଛି ସମୁଦି, ଆରେ ଠିକ ଅଛି। ଆପଣଙ୍କ କଥାକୁ ମନେ ରଖି କିଛି ସମୟ ଧୈର୍ଯ୍ୟ ଧରି ଆସିବ। ଦେଖ ସମୁଦି, ୟା ପରଠୁ ଆପଣଙ୍କୁ କୌଣସି କଥା ଶୁଣିବୁନି। ଦେଖ, ଏଇ କଥା ତମ ମୁଣ୍ଡରେ ରହିଲା। ଆବେ ଏ ଅଷ୍ଟ୍ରେଲିଆ, ଆବେ ଏ ଅଷ୍ଟ୍ରେଲିଆ, ବିକ୍ରମକୁ ଟିକେ ଭଲ କି ବୁଝାସୁଝା କରି କହୁଛନ୍ତି ବାବାକୁ। ଚାଲ ରାଇଟ୍।
ଆରେ ମୁଁ ନିଶ୍ଚୟ ଖବର ଦେବି। ଯାଆନ୍ତୁ, କିଛି ସମୟ ଅପେକ୍ଷା କରନ୍ତୁ। ଜେଜେମା, ଏବେ ଆମେ କଣ କରିବା? ମୋ ମୁଣ୍ଡ କିଛି କାମ କରୁନି। ନା କହିପାରିବା ନା ଶୁଣିପାରିବା